ନମସ୍କାର, ମୁଁ ଆଜି ପହଡ଼ା ମାଛ ତରକାରୀ କରୁଛି। ଆଉ ଏଇଠି ପହଡ଼ା ମାଛ ମୁଁ ନେଇଛି 300 ଗ୍ରାମ। ପହଡ଼ା ମାଛଟା ଆଗ ଭାଜିଦିଏ। କଢ଼େଇ ବସେଇ ଦେଇଛି, ତେଲ ଗରମ ହେଇଯାଇଛି, ତେଲ ପକାଇ ଦେଉଛି। ତେଲ ପକାଇଦେଲି। ପହଡ଼ା ମାଛରେ ହଳଦୀ ଲୁଣ ଦେଇକି ମୁଁ ଗୋଳେଇକି ରଖିଦେଇଥିଲି। ଆଉ ଏବେ ମାଛଟିକୁ ଭାଜି ଦେଉଛି। ହେଇଗଲାଣି। ବର୍ତ୍ତମାନ ମୁଁ ମାଛ ଭଜା କାଢ଼ି ଦେଉଛି। ତାପରେ ଆର ମାଛଟାକୁ ବି ଭାଜିଦେବି। ହେଇଯାଇଛି। ବର୍ତ୍ତମାନ ଆଉ ଟିକେ ସେଇ ତେଲ, ମାଛ ଭଜା ତେଲରେ ଦେଇ ଦେଉଛି ଆଉ ଟିକେ ତେଲ। ଆଉ ମୁଁ ଏଇଠି ମାଛ ରାନ୍ଧିବା ପାଇଁ ମସଲା ନେଇଛି, ପିଆଜ, କଞ୍ଚା ପିଆଜ କଟା, ଆଉ ଧନିଆ ପତ୍ର, ଟମାଟୋ। ଆଉ ଏଇଠି ଟମାଟୋ ଲଙ୍କା ବଟା ହେଇଛି। ଆଉ ଏଇଟା ଅଦା ରସୁଣ ପେଷ୍ଟ ଦେଇକି ମୁଁ ତରକାରୀଟା ବନେଇବି। ଅଳ୍ପ ମସଲା ଦେଇକି ବନେଇବି, ସବୁ ମସଲା ଦେବିନି। ପିଆଜ ଭଜା ହେଇଯାଇଛି। ବର୍ତ୍ତମାନ ମସଲାଟା ପକାଇଦେବି। 2 ଚାମଚ ମସଲା ଦେବି। ମସଲାଟା ଭଲସେ ଭାଜି ହେଇଗଲେ ଟମାଟୋ ବଟାଟା ଭଲସେ ଭଜା ହେଇଯାଇଛି। ବର୍ତ୍ତମାନ ଟମାଟୋ ଆଉ ଲଙ୍କା ବଟାଟା ଦେଇଦେଉଛି। ହଳଦୀ 1 ଚାମଚ ଦେଲି। ଲୁଣ ଅଳ୍ପ ଦେବି। ଆଉ ଜିରା ଗୁଣ୍ଡ ଚାମଚ ଦେବି। ମସଲାଟା ଭଲସେ କଷିଦେବି। ଟମାଟୋଟା ପକାଇ ଦେଉଛି ଆଉ ଭଲସେ କଷିବି ମସଲାଟା। ତାପରେ ଝୋଳ। ମସଲା କଷା ହେଇଯାଇଛି। ବର୍ତ୍ତମାନ ମୁଁ ଝୋଳ ପାଣି ଦେଇଦେଉଛି। ଝୋଳଟି ଫୁଟିଗଲେ ପହଡ଼ା ମାଛ ପକାଇଦେବି ଝୋଳରେ। ଆମ ଝୋଳଟା ଫୁଟି ଯାଇଛି। ବର୍ତ୍ତମାନ ମାଛଟା ଛାଡ଼ି ଦେଉଛି। ମାଛଟା ଛାଡ଼ିକି 5 ମିନିଟ୍ ପରେ ଓହ୍ଲେଇ ଦେବି। ଟିକେ ଫୁଟିଯାଉ। ହେଇଗଲା ବର୍ତ୍ତମାନ ମାଛ ତରକାରୀ। ଧନିଆ ପତ୍ର ପକାଇ ଦେଉଛି ଆଉ ତାକୁ ମୁଁ କାଢ଼ି ଦେଉଛି। ଆମର କେତେ ସୁନ୍ଦର ମାଛ ତରକାରୀ ହେଇଗଲା। ଏମିତି ଥରେ ବନେଇକି ଖାଆନ୍ତୁ ଆଉ ବହୁତ ଭଲ ଲାଗିବ। ପହଡ଼ା ମାଛ ଦେହ ପାଇଁ ବହୁତ ଭଲ। ରହିଲି, ନମସ୍କାର।